ଦୁର୍ଗମ ଅଞ୍ଚଳରେ ବଦଳିଛି ରୂପରେଖ, ନିର୍ମାଣ ହୋଇଛି ଚକାଚକ ରାସ୍ତା। ପ୍ରତି ଗାଁରେ କଲ୍ୟାଣ ମଣ୍ଡପ ସାଙ୍ଗକୁ ସ୍କୁଲ, ମେଡିକାଲ, ବ୍ୟାଙ୍କ, ଥାନା ନିର୍ମାଣ ହୋଇଛି। ବିପଦପୂର୍ଣ୍ଣ ଘାଟି ରାସ୍ତା ଏବେ ସମସ୍ତଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ। ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଥିବା କୋଟିଆ ଅଞ୍ଚଳର ଦୃଶ୍ୟ। ଦିନ ଥିଲା କୋଟିଆ ଅଞ୍ଚଳକୁ ଯିବାକୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଏବେ ଏଠାକାର ସ୍ଥିତିରେ ପରିବର୍ତ୍ତନ ଆସିଛି। ପୂର୍ବ ସରକାରଙ୍କ ସମୟରେ କୋଟିଆ ଅଞ୍ଚଳର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଗମନାଗମନ ପାଇଁ ସୁନ୍ଦର ରାସ୍ତା ସହିତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିକୁ ଯିବାକୁ ସୁବିଧା ହୋଇଛି। ଫଳରେ ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଏବଂ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ପାହାଡ଼ ଝରଣାର ସୌନ୍ଦର୍ଯ୍ୟ ସାଙ୍ଗକୁ ପ୍ରାକୃତିକ ପରିବେଶ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ଗତ ସରକାର ଯେତେବେଳେ ନବୀନ ସରକାର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ଏଇ କାରଣଟା ଗଲା, ମାନେ ଏଇ ସମ୍ବାଦ ଶୁଣିପାରିଲେ, ସେ 200 କୋଟି ଟଙ୍କା ପୁରା କୋଟିଆବାସୀମାନଙ୍କୁ ଅଜାଡ଼ି ଦେଲେ। ତେବେ ରାସ୍ତାଘାଟ ସବୁ କିଛି, ମାନେ 21ଟା ଗାଁ ଯେଉଁଟା ବିବାଦର ଅଞ୍ଚଳକୁ ମଧ୍ୟ ଗୋଟେ ଗାଁ ମଧ୍ୟ ବାକି ନାହିଁ। କୋଟିଆ ଅଞ୍ଚଳରେ ସବୁ ଜାଗାରେ ରାସ୍ତାଘାଟ ପହଞ୍ଚିଛି ଆଉ ସ୍କୁଲକୁ ଅଙ୍ଗନବାଡ଼ି ସବୁ ଚାଲିଛି।
ନବୀନ ପଟ୍ଟନାୟକଙ୍କ ଅମଳରୁ ସବୁ ରାସ୍ତାଘାଟ ଯେଉଁଟା ଯେଉଁଟା ନଥିଲା, ଏବେ ମାନେ ଆମର 21ଟା ଗାଁ ଅଛି, 21ଟା ଗାଁ ଭିତରେ ପ୍ରତ୍ୟେକ ଗାଁକୁ ରାସ୍ତା ଯାଇଛି। ଏବଂ ଲୋକ ଯେତେବେଳେ କି ଚାଉଳ ପଟା ନେବା ପାଇଁ ମଧ୍ୟ ପଞ୍ଚାୟତ ଆସିବାକୁ ଅସୁବିଧା ହେଉଥିଲେ, କିନ୍ତୁ ଏଥର ସବୁ ଜାଗାରେ, କାହିଁକି ନା ଏବେ ଦେଖନ୍ତୁ, ପାଟୁସେନାର ହେଉ, ପଗୁଣସେନାର ହେଉ ଏବଂ ଡଲିଆମ ହେଉ ଏବଂ ଲାଷ୍ଟ ଦେଖିବେ ଆମର ହରବାଣ୍ଡିଙ୍ଗ, ସବୁ ଜାଗାରେ ରାସ୍ତା ହେଇଛି।
ଗମନାଗମନର ସୁବିଧା ପାଇଁ ବର୍ତ୍ତମାନ ଆଦିବାସୀମାନେ ନିଜର ଉତ୍ପାଦିତ ଜଙ୍ଗଲଜାତ ଦ୍ରବ୍ୟ, ପନିପରିବାକୁ ବିକ୍ରି କରିବାକୁ ବିଭିନ୍ନ ସ୍ଥାନକୁ ନେଇପାରୁଛନ୍ତି। ଫଳରେ ଘାଟି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା ସରଳ ହୋଇପାରିଛି। ଖାଲି ଏତିକି ନୁହେଁ, କୋଟିଆଠାରୁ ବହୁ ଉଚ୍ଚରେ ପାହାଡ଼ ଶୀର୍ଷରେ ଥିବା ଡାଳିଆମ୍ବ ଗାଁକୁ ଲୋକେ ସୁବିଧାରେ ଯାଇପାରୁଛନ୍ତି। ଏଥିପାଇଁ ସମସ୍ତ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି ସ୍ଥାନୀୟ ଲୋକେ।
ଦ୍ରୌପଦୀର ନେର ରୋଡ଼ ପରେ ପଥର ଆଉ ଗଛ ଗୁଡ଼ାକ ଯେଉଁ ପ୍ରକାର ଥିଲା, ଚାଲିଯିବାକୁ ମଧ୍ୟ ଲୋକ ଭୟ କରୁଥିଲେ। କିନ୍ତୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଶାସନ କାଳରେ ସେ ଆମ ଅଞ୍ଚଳକୁ ଏକ ସୁନାର ଅଞ୍ଚଳ ଏ ପ୍ରକାର କରିଛନ୍ତି। ସେଥିପାଇଁ ଆମେ ଖାସ୍ କରି ଧନ୍ୟବାଦ ଦେଉଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଏବେ ଭଲ, ବହୁତ ଭଲ ବ୍ରିଜ୍ ବି ହେଇଛି ଏବଂ ରାସ୍ତା ବି ଭଲ ହେଇଛି। ଏବଂ ପୂର୍ବତନ ସରକାର ଯେଉଁ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ସମୟରେ ବହୁତ କିଛି ହେଇଛି, ଯେଉଁଟାକି ରାସ୍ତା ହେଇଛି ଏବଂ କୋଟିଆରେ ଥାନା ହେଇଛି ଏବଂ କୋଟିଆରେ ମେଡ଼ିକାଲ ବି ହେଇଛି, ଯେଉଁଟାକି ସବୁ ବ୍ଲକରେ ଗୋଟେ ଗୋଟେ ବି ହେଇଛି।
ଘାଟି ଅଞ୍ଚଳରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଜୀବନ ଜୀବିକା ସରଳ ହୋଇପାରିଛି। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।